ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବନଖଣ୍ଡ ରାୟଗଡ଼ା ବ୍ଲକରେ ରହିଛି ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଗିରିଶୃଙ୍ଗ ତଥା ସବୁଜ ବନାନୀ ଘେରା ମହେନ୍ଦ୍ରଗିରି ପର୍ବତ। ରାଜ୍ୟର ଅନ୍ୟତମ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ। ଶୀତ ହେଉ କି ବର୍ଷା, ସର୍ବଦା ମହେନ୍ଦ୍ରଗିରିର ଶୋଭା ଲୋକଙ୍କୁ ଆକର୍ଷିତ କରିଥାଏ। ଦକ୍ଷିଣ ଓଡ଼ିଶାର ପୁରାଣ ପ୍ରସିଦ୍ଧ ତଥା ଦେବଭୂମି ହେଉଛି ମହେନ୍ଦ୍ରଗିରି ପର୍ବତ। ରାମାୟଣ ଓ ମହାଭାରତ ଯୁଗ ସହ ଏହି ପର୍ବତ ଜଡ଼ିତ।
ସମସ୍ୟା ହେଉଛି, ଗତ ମାସ ଯେଉଁ ଗଲା କାର୍ତ୍ତିକ ମାସ, ପରମ ପୂଜ୍ୟ ଦଣ୍ଡି ସ୍ୱାମୀ ଭାସ୍କର ତୀର୍ଥ ମହାରାଜ ତାଙ୍କ ଆଦେଶ ଅନୁକ୍ରମେ ଅନ୍ନଛତ୍ର କରୁଥିଲୁ। ତ ବାବା ମଧ୍ୟ ଅନେକ ସେମାନେ ଧମକ ସମକ ଦେଇ ପେଲା ଗୁଞ୍ଜା କରିକି ଗାଡ଼ି କରି ଯାଇଛନ୍ତି ଏ ଅଞ୍ଚଳ ଯେଉଁ ବାରଘରିଆ ଗାଁ ଲୋକମାନେ। ତ ସେଥିପାଇଁ ଆମେ ଚାହୁଁଛୁ କି ଏଠି ସମସ୍ତଙ୍କୁ ଆମେ ସମାନ ନେବା ପାଇଁ ଚାହୁଁଛୁ, କିନ୍ତୁ ସେଠି ରୋକଠୋକ ଭାବରେ ଆମକୁ ମନା କରୁଛନ୍ତି ଯେ ଏଠି ଯେକୌଣସି ଅନ୍ନଛତ୍ର କରିବାକୁ ହେବନି, ସାଧୁସନ୍ଥ ରହିବାକୁ ହେବନି, ଆଉ ଏଠି ଯେକୌଣସି ଆମେ କାମ କରିବାକୁ ଦେବନି, ତୁମେ ସମସ୍ତେ ପଳେଇ ଯାଅ।
ମହେନ୍ଦ୍ରଗିରି ପର୍ବତକୁ ରାଜ୍ୟର ଦ୍ୱିତୀୟ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ମଧ୍ୟ ପ୍ରଦାନ କରାଯାଇଛି। କିଛି ଲୋକଙ୍କୁ ରୋଜଗାର ମଧ୍ୟ ଯୋଗାଉଛି ଏହି ପର୍ବତ। ମାତ୍ର ଏବେ ଏହି ଐତିହାସିକ ପର୍ବତମାଳାରେ ଅଶାନ୍ତ ସୃଷ୍ଟି ହୋଇଛି। ଅଶାନ୍ତ ପଛରେ କିଏ ରହିଛନ୍ତି, କ'ଣ ପାଇଁ ଅଶାନ୍ତି ସୃଷ୍ଟି ହେଉଛି ତାହା ସ୍ପଷ୍ଟ ହୋଇନାହିଁ। ମହେନ୍ଦ୍ରଗିରି ପର୍ବତର ଲକ୍ଷ୍ମୀ ବାବାଙ୍କର କିଛି ଶିଷ୍ୟ ଗଜପତି ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ମୋର ଗାଁ ହେଉଛି କଳିଙ୍ଗ, ମୋର ପଞ୍ଚାୟତ ହେଉଛି କଇଁପୁର।
କାହିଁକି ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, କ'ଣ ଅଭିଯୋଗ?
ଆଉ ଆମେ ଲକ୍ଷ୍ମୀ ବାବାଙ୍କର ଶିଷ୍ୟ। ଆଜିକି 45 ବର୍ଷ ଧରି ଆମେ ତାଙ୍କ ପାଖରେ ଶିଷ୍ୟ ନେଇ ଯେଉଁ ବର୍ଷଠୁ ନେଇକି ଆସିଛୁ, ସେ ବର୍ଷଠୁ ଅନ୍ନଛତ୍ର ଏବଂ ଲୋକମାନଙ୍କ ସେବାରେ ଆମେ ରହିଛୁ। ସେ ଅନ୍ନଛତ୍ର ନ ଦେବା ପାଇଁ ମନା କରିବା ପାଇଁ ବାରଘରିଆ ଭାଇମାନଙ୍କୁ ଏଠି କୌଣସି ଅନ୍ନଛତ୍ର ଦେବେ ନାହିଁ, ଆଉ ସାଧୁସନ୍ଥମାନେ ମଧ୍ୟ ଏଠି ରହିବା ପାଇଁ ସୁଯୋଗ ଦିଆଯିବ ନାହିଁ। କୌଣସି ସାଧୁସନ୍ଥ ଆସିଲେ ଏ ଜାଗାରେ ମନା କରାଯିବ ବୋଲି ଆମକୁ ଧମକ ସମକ, ଆମ ଧମକ ସମକ କରିବା ସହିତ ଆମର ଲକ୍ଷ୍ମୀ ବାବାଙ୍କୁ ମଧ୍ୟ ଧମକ ସମକ ଦେଇ ଆସୁଛନ୍ତି।
ନଭେମ୍ବର 5 ତାରିଖ ଦିନ ବାରଘର ଗାଁର 20 ଜଣ ବ୍ୟକ୍ତି ମହେନ୍ଦ୍ରଗିରି ପର୍ବତ ଆସି ଲକ୍ଷ୍ମୀ ବାବାଙ୍କୁ ଅପମାନ କରିବା ସହ ମହେନ୍ଦ୍ରଗିରି ଛାଡ଼ିବାକୁ କହିଥିଲେ ଓ ଏଠାରେ ପୂଜା ଓ ହୋମଯଜ୍ଞ କରିବାକୁ ମଧ୍ୟ ମନା କରିଥିବା ସେ କହିଛନ୍ତି। ତେଣୁ ଏହାର ତଦନ୍ତ କରି ମହେନ୍ଦ୍ରଗିରି ପର୍ବତରେ ରହୁଥିବା ବ୍ୟକ୍ତିଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ମହେନ୍ଦ୍ରଗିରି ଗୋଟେ ଭାରତବର୍ଷର ମହାନ କିମ୍ବଦନ୍ତୀ ଅଟେ। ଏଇ ପବିତ୍ର ତୀର୍ଥସ୍ଥଳୀ ଅଟେ। ସାରା ଭାରତବର୍ଷକୁ ଜାଣନ୍ତି। ଏ ଗୋଟେ ରାମଙ୍କର ସର୍କିଟ୍ ମଧ୍ୟ ଆଜି ପରିଚିତ ହେଇଛି। ସେଇ ପୁଣ୍ୟକ୍ଷେତ୍ର ମହେନ୍ଦ୍ରଗିରିରେ ଆଜି ପରମ ପୂଜ୍ୟ ଲକ୍ଷ୍ମୀ ବାବାଙ୍କର ଶିଷ୍ୟ ଆମେ। ସେଇଥିପାଇଁ ଆମେ ବର୍ଷ ଯାକର ସେଠି ଆମେ ଯଜ୍ଞ କରୁଛୁ ଏବଂ ବର୍ଷ ଯାକ ଆମେ ଅନ୍ନଛତ୍ର କରୁଛୁ। ଶିବରାତ୍ରି ମଧ୍ୟ ହଜାର ହଜାର ଭକ୍ତମାନେ ଆସିକି ସେଠି ସମାଗମ ହେଉଛନ୍ତି ଏବଂ ଅନ୍ନଛତ୍ର ପ୍ରସାଦ ବି ଗ୍ରହଣ କରି ଯାଆନ୍ତି। ସେଇ ଅନ୍ନଛତ୍ର, ସେଇ ଯଜ୍ଞ ଗୁଡ଼ାକ ଅନ୍ୟ ପକ୍ଷରେ କିଛି ପସନ୍ଦ କରୁନାହାନ୍ତି। ମନା କରିବା ପାଇଁ ବାରମ୍ବାର ଆମକୁ ଧମକ ସମକ ଦେଉଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।